ଆଣ୍ଡାମାନ ସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଏହି ଲଘୁଚାପ ଆହୁରି ସକ୍ରିୟ ହେବାରେ ଲାଗିଛି। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ଜୱାଦ ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଆସନ୍ତା 3 ତାରିଖରୁ 5 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଅଧିକ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ତେବେ ସେହି ସମୟରେ ପବନର ଗତି ଘଣ୍ଟା ପ୍ରତି 120 କିଲୋମିଟର ରହିପାରେ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲାପାଳଙ୍କୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ରହିଥିବା ବେଳେ ଜରୁରୀକାଳୀନ ବିଭାଗକୁ ଆଲର୍ଟ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତି କରାଯାଇଛି। ଅଗ୍ନିଶମ, ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ ବିଭାଗ ସମେତ ଅନ୍ୟ ଜରୁରୀକାଳୀନ ବିଭାଗକୁ ପ୍ରସ୍ତୁତ ରଖାଯାଇଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହିସବୁ ପଦକ୍ଷେପ ନିଆଯାଉଥିବା ନେଇ ପୁରୀ ଜିଲ୍ଲାପାଳ କହିଛନ୍ତି।
हमारा जहाँ SRC office ରୁ जो हमको इंटीमेशन ମିଳିଛି, 2nd December और 3rd December को हेवी रेनफॉल प्रेडिक्शन ରହୁଛି। ତା ସାଙ୍ଗରେ ୱିଣ୍ଡ ବି ଟିକେ ରହିବ, 50 to 70 kilometer per hour wind speed ର ପ୍ରେଡିକ୍ସନ କୁହାଯାଇଛି ବେ ଅଫ୍ ବେଙ୍ଗଲ ଉପରେ। ତ हमारा ସବୁ ତହସିଲଦାର ମାନଙ୍କୁ ଆମେ ଆଲର୍ଟ କରିଦେଇଛୁ, ସବୁ ଏଗ୍ରିକଲଚର ଷ୍ଟାଫକୁ, RMC ଷ୍ଟାଫକୁ ଆଲର୍ଟ କରିଦେଇଛୁ, ଚାଷୀମାନଙ୍କୁ ମାଇକିଂ और ଅନ୍ୟାନ୍ୟ ମାଧ୍ୟମରୁ ଜଣାଇବା ପାଇଁ କି ଯେଉଁମାନଙ୍କର କ୍ରପ୍ ମ୍ୟାଚୁର ହେଇଯାଇଛି, ସେଟାକୁ ସେଫ୍ ଷ୍ଟୋରେଜରେ ସେମାନେ ରଖିବେ। ସିମିଲାରଲି CSO, line department, हमारा ଆଶ୍ରୟସ୍ଥଳୀ ଯାହା ବି ରେଡି ରଖିବାର ଅଛି, ଆମେ ଅଲରେଡ଼ି ସମସ୍ତଙ୍କୁ ଇଣ୍ଟିମେଟ୍ କରିଦେଇଛୁ और ରେଡି ରଖିବା ପାଇଁ କହିଛୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।